ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ କଲେ ରାହୁଲ୍ ଗାନ୍ଧୀ। ଭରା ସଭାରେ ଦ୍ରୌପଦୀ ମୁର୍ମୁଙ୍କୁ କୁଆଡ଼େ ରାହୁଲ୍ ଗାନ୍ଧୀ ଅପମାନ କରିଛନ୍ତି। ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାହୁଲ୍ ଗାନ୍ଧୀଙ୍କ ପିଛା ଛାଡୁନି ବିବାଦ। ବାରମ୍ବାର ବିଜେପି ତାଙ୍କୁ ଟାର୍ଗେଟ କରି ଆସୁଛି। ପୁଣି ଆଉ ଏକ ବିବାଦରେ ଛନ୍ଦି ହୋଇଛନ୍ତି ରାହୁଲ୍ ଗାନ୍ଧୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ କଲେ ରାହୁଲ୍ ଗାନ୍ଧୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ କରିଥିବା ରାହୁଲ୍ ଗାନ୍ଧୀଙ୍କର ଏକ ଭିଡିଓ ଭାଜପା ପକ୍ଷରୁ ଜାରି କରାଯାଇଛି। ତେବେ ଏହି ଭିଡିଓରେ ଅଭିଯୋଗ କରାଯାଇଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କିଭଳି କଂଗ୍ରେସ ନେତା ରାହୁଲ୍ ଗାନ୍ଧୀ ଅପମାନିତ କରିଛନ୍ତି। ତେବେ ମଙ୍ଗଳବାର ଲୋକସଭାରେ ବିରୋଧୀ ଦଳ ନେତା ରାହୁଲଙ୍କ ଉପରେ ଭାଜପା ଅଭିଯୋଗ ଆଣିଛି ଯେ ସଂସଦରେ ସମ୍ବିଧାନ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଅଭିବାଦନ କରିନାହାନ୍ତି। ଏକ୍ସରେ ଏହାର ଦୁଇଟି ଭିଡିଓ କ୍ଲିପ୍ ସେୟାର କରିଛି ଭାଜପା। ଆଉ କହିଛି, ରାହୁଲଙ୍କୁ ଏତେ ଗର୍ବ ଯେ ସେ ରାଷ୍ଟ୍ରପତିଙ୍କ ଅଭିବାଦନ କରିନାହାନ୍ତି। ତେବେ ରାଷ୍ଟ୍ରପତି ଆଦିବାସୀ ସମ୍ପ୍ରଦାୟର ବୋଲି ରାହୁଲ ଏପରି କରିଥିବା ଓଲଟା ଭାଜପା ଅଭିଯୋଗ କରିଛି। ତେବେ ଏହି ଭିଡିଓରେ ରାଷ୍ଟ୍ରପତି ବସିବା ପୂର୍ବରୁ ମଞ୍ଚରେ ରାହୁଲ୍ ଗାନ୍ଧୀ ନିଜେ ବସି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ସମୟରେ ତାଙ୍କୁ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଛିଡ଼ା ହେବାକୁ କହୁଥିଲେ। ସେଭଳି ଅନ୍ୟ ଭିଡିଓରେ ସମସ୍ତ ନେତା ରାଷ୍ଟ୍ରପତିଙ୍କ ଅଭିବାଦନ କରୁଥିବା ବେଳେ ରାହୁଲ ତାହା କରିନାହାନ୍ତି। ଏଣୁ ଏହାକୁ ସେୟାର କରି ରାହୁଲ ସର୍ବଦା ରାଷ୍ଟ୍ରପତିଙ୍କୁ ଅପମାନିତ କରୁଥିବା ଭାଜପା ଅଭିଯୋଗ କରିଛି। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ କଂଗ୍ରେସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।